2 ବର୍ଷ ପରେ ବ୍ଲଗିଂ ଷ୍ଟାର୍ଟ। ରାନ୍ଧଲା ବେଲେ ଟମାଟୋ ସବୁ ତଲେ ପଡ଼ିଯିବା, ଇଟା କିଏ ଭାବି ନିଥାଇ। ଆଜି କିଚେନରେ ହଉଛେ ପଣସ ତରକାରୀ। ତ ପଣସ ତରକାରୀ ଲାଗି ହେଲ୍ପ କରଛନ୍ ଜେମା ଓ ଜୁଲି। ତେଲ ଗରମ ହେଇ ସାରିଲା ପରେ ପକେଇଦେମା ଚିନି। ଚିନିର କଲର୍ ଆସି ସାରିଲା ପରେ ପକାମା ପିଆଜ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ସାରିଲା ପରେ ପକାମା ଅଦା ରସୁଣ ପେଷ୍ଟ। ଦେନ୍ ତାକେ ଟିକେ ଭଲସେ ଭାଜିଦେମା। ଦେନ୍ ପକାମା ଟମାଟୋ, ତାର ଉପରେ ପକାମା ଲୁଣ, ହଳଦୀ, ମିର୍ଚା ଗୁଣ୍ଡ, କରି ପାଉଡର ଆଉ ଧନିଆ ଜିରା ପାଉଡର। ଫେର୍ ସବୁକେ ମିକ୍ସ ମିକ୍ସ ମିକ୍ସ, ଭଲସେ ଟିକେ ଟମାଟୋକେ ମିକ୍ସ କରିଦେମା। ତାପରେ ଟିକେ ପକାମା ପାଣି। ଯେହେତୁ ଘରେ ଥିଲେ କାଣା କି ବଟା ମସଲା ଆଭେଲେବୁଲ୍ ଥିସି, ବାକି ଇନେ ଟିକେ ସବୁ ଆମେ ଗୁଣ୍ଡ ମସଲାରେ କାମ ଚଲଉଛୁ, ତ ହେଥିର୍ ଲାଗି ଗୁଣ୍ଡ ମସଲା ଟିକେ ପୁଡ଼ିଯିବାର ଚାନ୍ସ ଥିସି। ତ ଟିକେ ଟିକେ ପାଣି ମିଶେଇ କରି ଆମେ ମସଲାକେ ଟିକେ ଭଲସେ ଭାଜିଦେମା। ଇଏ ଚାଲିଛେ ଟମାଟୋର ପ୍ରୋସେସିଂ। ଟମାଟୋ ଖଟା ତ ଜାନିଛନ୍ ସଭେ କେନ୍ତା କରାହେସି। ସେ ଏଜ୍ ୟୁଜୁଆଲ୍ ଫୁଟଣ ଦେଇକରି, ଦେନ୍ ଟମାଟୋ ଦେଇକରି, ତାର୍ ଉପରେ ଲୁଣ ଆଉ କଲର୍ ଲାଗି ଟିକେ ହଳଦୀ ପକେଇଦେମା। ଟମାଟୋ ଖଟାକେ ତାର୍ ଭିତରେ ଛାଡ଼ିଦେମା, ସେ ସିଝବାନ। ଆମର ଇଆଡ଼େ ପଣସର ମସଲା ଉପରେ ଟିକେ ନଜର ଦେମା। ମସଲା ଉପରେ ପକେଇଦେମା ଚିକେନ୍ ମସଲା ଟିକେ ଫ୍ଲେଭର୍ ଲାଗି। ତାପରେ ଏଇଟାକେ ଟିକେ ଭଲସେ ମିକ୍ସ କଲା ପରେ ପଣସ ଆଉ ଆମେ ଆଳୁ କରି କରି ପକେଇଦେମା। ଆଉ ଟିକେ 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 ପାଣି ଦେଇକରି ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ବେଶୀ ପାଣି ଆମେ ନି ଦଉ, ବେଶୀ ଝୋଲ୍ ନି କରୁ, ଟିକେ ଗ୍ରେଭି ଟାଇପ୍ର କର୍ମୁ। ଇଆଡ଼େ ତ ଆମର୍ ଟମାଟୋ ଖଟା ବସିଛେ, ମୋର୍ ରେଡ଼ି ହେଇଗଲାନ ଗରମା ଗରମ ପଣସ ତରକାରୀ ହଉ କି ଭଜା, ଯାହା ବି କହିପାରନ୍, ଖଟା ଆଉ ଭାତ ବାଢ଼ି କରି ଖାଇଦେମୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।